କରୋନାର ତୃତୀୟ ଲହରର ଦ୍ରୁତ ସଂକ୍ରମଣ ଭିତରେ ରାଜ୍ୟରେ କେମିତି ହେବ ପଞ୍ଚାୟତ ନିର୍ବାଚନ, ନିର୍ବାଚନକୁ ଅବାଧ, ସ୍ୱଚ୍ଛ ଓ ଶାନ୍ତି ଶୃଙ୍ଖଳାରେ କିପରି ସମ୍ପନ୍ନ କରାଯିବ, ସେ ନେଇ ଆଜି ସବୁ ଜିଲ୍ଲାପାଳ, ଏସ୍ପିଙ୍କ ସହ ଭର୍ଚୁଆଲରେ ସମୀକ୍ଷା ବୈଠକ କରିଛନ୍ତି ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ। ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପଞ୍ଚାୟତିରାଜ ସଚିବ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ପ୍ରମୁଖ ସାମିଲ ହୋଇଥିଲେ। ବୈଠକ ପରେ ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି, ଏଥରର ପଞ୍ଚାୟତ ନିର୍ବାଚନ ସମ୍ପୂର୍ଣ୍ଣ ଭିନ୍ନ। ଆଇନ ଶୃଙ୍ଖଳା ସହିତ କୋଭିଡ ପ୍ରୋଟୋକଲ ଅନୁପାଳନ କରିବା ଦିଗରେ ଆଲୋଚନା କରାଯାଇଛି। କୋଭିଡ ନିୟମ ପାଳନ ହେଉଛି କି ନାହିଁ ତାହାର ତଦାରଖ କରିବାକୁ ପ୍ରତି ଜିଲ୍ଲାରେ ଜଣେ ଲେଖାଏଁ ନୋଡାଲ ଅଫିସରକୁ ନିଯୁକ୍ତ କରାଯିବ। ସ୍ଥିତିକୁ ଦେଖି ପୋଲିସ ଫୋର୍ସ ମୁତୟନ କରିବା ନେଇ ପରେ ନିଷ୍ପତ୍ତି ନିଆଯିବ।
କୋଭିଡ-19 ଗାଇଡଲାଇନ୍ସକୁ କିଭଳି ଭାବେ ଇମ୍ପ୍ଲିମେଣ୍ଟ କରିବା ନିର୍ବାଚନର ପ୍ରତ୍ୟେକ ଷ୍ଟେଜରେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା।
କୋଭିଡ ପ୍ରୋଟୋକଲଟା କେମିତି କରି କରି ଆମେ ଇଲେକ୍ସନଟା ଭଲ ଭାବରେ କରିପାରିବୁ, ସେ ବିଷୟରେ କଥାବାର୍ତ୍ତା କରାଗଲା। ବର୍ତ୍ତମାନରେ ଅଲରେଡ଼ି ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ସେଇଟା ଏନଫୋର୍ସ କରାଯାଉଛି।